କେତେ ଥର ବେଲ ମାରିଲିଣି? ଡୋରଟା ସେ ଖୋଲିବନି।
ବାଥରୁମରେ ଥିଲି ତ ଟିକେ ଆସୁଥିନି ବା।
ପାଣି ଗ୍ଲାସ ଆଣ।
ଆଣୁଛି।
ମଣିଷ କେତେ କଷ୍ଟରେ କଣ କରିକି ଆସିବ। ଖାଲି ପାଣି।
ଆଁ?
ଖାଲି ପାଣି, ଟିକେ ଲେମ୍ବୁ ପାଣି କି ଥଣ୍ଡା ପାଣି ସେମିତି କିଛି ନାହିଁ?
ଦଉନୁ, କରି ଆଣୁଛି।
କରିବାକୁ କହିବାକୁ ପଡିବ ତମକୁ?
ଦଉନୁ, ବନେଇ ଆଣୁଛି।
ବନେଇ ଆଣିଛି, ଥାଉ, ସେତିକି ଥାଉ। ଆଣି ସାରିଲେଣି, ମୁଁ ଏଇକ୍ଷଣା ଅନେଇକି ରହିବି, ତମେ କେତେବେଳେ ବନେଇକି ଆଣିବ ମୁଁ ପିଇବି।
ସାଙ୍ଗେ ସାଙ୍ଗେ ବନେଇ
କିଛି ଦରକାର ନାହିଁ।
ସାଙ୍ଗେ ସାଙ୍ଗେ ବନେଇ ଆଣିବି।
ବନେଇକି ଆଣିପାରିବି, ମୁଁ ବନେଇକି ଆଣିପାରିବି। ନିଅ।
ଶୁଣ, ହଁ, ଏଟା ତୋର ଗୋଟେ ପାର୍ସଲ ଆସିଥିଲା।
ଆଇଫୋନ।
ଆଇଫୋନ?
ହଁ।
ମତେ ତ କାହିଁ ଟିକେ ଜଣେଇଲୁନି?
ହଁ, କାହିଁ ଜଣେଇବି?
ଟିକେ କହିବୁନି ନା ମତେ କି ମୁଁ ଆଣୁଛି?
ହଁ, ମୁଁ କାହିଁ କହିମି? ମୋ ସାଲାରୀ ଦରକାର ସେଇ ଲୋକକୁ ଥାଏ ଯିଏ ଦବାକୁ ପଡେ।
ମୋ ଜାଣିବା ଦରକାର ନାହିଁ।
ଯାହାକୁ ଦବାକୁ ପଡେ ତାକୁ ଜଣେଇବାକୁ ପଡେ। ସାଲେରୀ ମୋର ଆଇଲା, ଇନକମ୍ ମୁଁ କରୁଛି, ମୁଁ କିଣିନି। ତାପରେ ତ ମୁଁ ଜଣେଇଥିଲେ ବି ତମେ ଅଧାଟା କରିଥାନ୍ତ, କଣ ଦେଇ ଦେଇଥାନ୍ତ?
କହିବାର ତ
ପେମେଣ୍ଟ କରିଥାନ୍ତ ତମେ? ପେମେଣ୍ଟ ତ କରିନଥାନ୍ତ ନା। ସାଲେରୀ ମୋର ଆସିଲା, କିଣିଦେଲି।
ଏ ମାମା, 2000 ଟଙ୍କା ଦେନି।
ହୁଁ।
କାଲି
କଣ କରିବ? 2000 ଟଙ୍କା କଣ କରିବ?
କାଲି ଟିକେ ଦରକାର।
ଦରକାର ଅଛି? ଅର୍ଜେଣ୍ଟ ଜିନିଷ କିଛି କିଣିବ? ଘର ଜିନିଷ କିଛି କିଣିବ ଆଉ?
ନା, ଟିକେ ଦରକାର ଥିଲା।
ତମର ଯୋଉ ବାଜେ ଦରକାର ମତେ ଜଣା ଅଛି ସେ ସବୁ। ହେଲା, ଯାଇ କୋଉ ସାଙ୍ଗ ପଛରେ ଉଡେଇବ ନା ମାନେ ପୁରା ଏକଦମ ବାଜେ ଖର୍ଚ୍ଚ। ଆଉ ସେ ବାଜେ ଖର୍ଚ୍ଚ ପାଇଁ ପଇସା ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଯଦି ନିଜେ କିଛି କରିପାରିବ କରିପକାଅ, ହେଲା। ଫୋନଟା ଗୋଟେ 100 ଥର କୁଆଡେ ଗଲ କି? ଆଁ, ଫୋନଟା 100 ଥର କରିବୁ, ସେ ଉଠେଇବାରେ ହିଁ ନାହିଁ। ମାନେ ଏତେ କାମ ଦାମ ସବୁ କରିକି ଆସିବ, ତାପରେ ୟାଙ୍କୁ ରହିଥିବ ଖୋଜିବାନି, ଉଠେଇବେନି। ଫୋନଟା କରୁଛି, ତମେ ଫୋନଟା ଉଠେଇବନି? ହଁ, କେତେ ଥର ଫୋନ କଲିଣି। ମାନେ ଘର କାମ କରିମି, ପୁଣି ହଉଛି ଯାଇକି ବାହାରେ ଇନକମ କରିକି ଆଣିମି, ତାପରେ ପୁଣି ଆସିକି ମୁଁ ତମକୁ ଖୋଜିମି। ଫୋନଟା କରିଉଛି, ଫୋନଟା ଉଠେଇବନି, ଡୋରଟା ଖୋଲିବ କି ପାଣି ଗ୍ଲାସଟା ଆଣିଦବ, ତା ବି ନାହିଁ ତମର। ହଁ, ଯାଇଥିଲ କୁଆଡେ?
ଟିକେ କଥା ଠିକରେ ତ କହ।
କଥା ଠିକରେ କଣ କହିମି? କହିକି ଯାଇଥିଲ?
ଯାଇଥିଲି ମୁଁ ଆଜି କାମ ଖୋଜିବାକୁ ପୁଣି ଯାଇଥିଲି।
ମିଳିଗଲା?
ମୋ କଥା ପଛର, ତୁ ତ କଥା କହିବା କେମିତି କଥା କହୁଛୁ ତୁ ଜାଣିପାରୁଛୁ ନା?
ମୁଁ ତମକୁ ପଚାରିନି ଜବ୍ ମିଳିଲା ନା ନାହିଁ।
ମୁଁ ଯଦି ମନା କରିବି ନା ମୋର ମିଳିଲାନି?
ହଁ, ତ କହିଦିଅ, ଏଥିରେ ନୂଆ କଥା କଣ ଅଛି? 2 ମାସ ହେଇଗଲାଣି ମୁଁ ମୋ ଜବ୍ କରୁଛି, ଘର କାମ କରୁଛି, ତା ସାଙ୍ଗରେ ତମକୁ ବି ଚଳଉଛି। ତାପରେ 2 ମାସ ହେଲାଣି ତମକୁ କାମ ମିଳିଛି ବି କୋଉଠି?
କାମ ମତେ ମିଳିଯାଇଛି।
ଆଚ୍ଛା, ସେଇଟା ମତେ ଫାଷ୍ଟରୁ କହିଦେଇଥାନ୍ତ, ଏତେ ଝଗଡା ହେଇଥାନ୍ତା କଣ ପାଇଁ?
ଆରେ, ମୁଁ ତତେ କହିଥାନ୍ତି, କହିବା ପୂର୍ବରୁ ତୋର ଆରମ୍ଭ ହେଇଗଲା। ତୁ ଏମିତିଆ ମତେ ଫିଲ୍ କରେଇଲୁ ଯେମିତି ତୁ ମତେ ବାହା ହେଇକି ଭୁଲ କରିଦେଇଛୁ, ମତେ ସେଇଭଳିଆ ଲାଗୁଛି ବର୍ତ୍ତମାନ। ତାପରେ ତୁ ଦେଖୁଛୁ କେମିତି କଥାବାର୍ତ୍ତା ତୁ କରୁଛୁ, କେମିତି ଜାଣିପାରୁଛୁ? ଖାଲି କହିବା ପାଇଁ ସ୍ୱାମୀ ସ୍ତ୍ରୀ ଗୋଟେ, କିନ୍ତୁ କଥାରେ ସେଟା କେହି ମାନନ୍ତିନି। ମୋର ଆଜି ଜବ୍ ହେଇଗଲା, ମୁଁ କାମ କରିବି, ତାପରେ କାଲିକି ମୁଁ ମୋର ଯେତେବେଳେ ଇନକମ୍ ହବ ମୁଁ ଘର ଚଳେଇବି, ତତେ ଗାଳି ଦେମି, ଶୁଣିବୁ? ଶୁଣିବୁ? ଆଜି ତୋର ଯାହା ଦରକାର ତତେ ଦେମି, ଘର ଚଳେଇମି, ସବୁ ମୁଁ କରିବି, ତା ସାଙ୍ଗରେ ଗାଳି ବି ତତେ ଦେବି, ଆଉ ମାନ ଇଜ୍ଜତ କଥା ଭୁଲିଯିବୁ। ଯେମିତି ତୁ କରୁଛୁ ମୁଁ ସେଇଭଳିଆ କରିବି। ଚଳିପାରିବୁ? ତୁ ଟିକେ ବି ଜାଣିପାରୁନୁ ମତେ, ତୁ ଯୋଉ କଥା କହୁଛୁ ମତେ କେତେ କଷ୍ଟ ହଉଛି, ତୁ ଟିକେ ବି ଜାଣିପାରୁଛୁ? ତୁ ମୋ ସାଙ୍ଗରେ ଚଳୁନ, ତୁ ଚଳୁଛୁ, କିନ୍ତୁ ଏଇ ଯୋଉ କଥାବାର୍ତ୍ତା ନୁହେଁ, ସେ କଥାବାର୍ତ୍ତା ପାଇଁ ଆମ ସମ୍ପର୍କ ଭାଙ୍ଗିଯିବ। କେତେ ଖୁସି ହେଇକି ସେ ଜିନିଷ ଆଣିଥିଲି, ଖୁସି ରହିବ ଆଉ ନେ। କଣ କରିମି, ପଇସା ଦେଲୁ, ଯାଇ ରୋଡ ସାଇଡରେ ଆଜି କାମ କରି ନେଇକି ଆସିଥିଲି ଜିନିଷ। Happy birthday.